ଦେଖନ୍ତୁ, ସମଗ୍ର ଭାରତବାସୀ ଆଜି ଦୁଃଖିତ ଅଛନ୍ତି, ଆଜି ଉପେକ୍ଷିତ ଅଛନ୍ତି। 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ପୂରଣ କଲା, କିନ୍ତୁ ଅଚ୍ଛେ ଦିନ ଆଣିବ ବୋଲି କହିକି ସରକାର ଗଠନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଚ୍ଛେ ଦିନ ଆସିଲା ନାହିଁ। ଖାସ କରିକି ପେଟ୍ରୋଲ, ଡିଜେଲ ଏବଂ ଦରଦାମ ବୃଦ୍ଧିକୁ ସେମାନେ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳା ଟଙ୍କାକୁ ବାହାରକୁ ଆଣି ବାହାରୁ ଦେଶବାସୀଙ୍କୁ ଆଣି ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ସମଗ୍ର ଦେଶବାସୀକୁ ଠକିଛନ୍ତି, ତାର ପ୍ରତିବାଦରେ, ତୈଳ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ପକ୍ଷରୁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଗତ ଦିନରେ ଇରାନ ଏବଂ ରଷିଆ ଆମକୁ ଖୁବ କମ ଦରରେ ବ୍ୟାରେଲ ପିଛା କ୍ରୁଡ ଅଏଲ ଯୋଗାଇ ଦଉଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ଗୁଜୁରାଟୀ ବିଜନେସମ୍ୟାନ ମାନଙ୍କୁ, ଖାସ କରିକି ଆଦାନୀ ଏବଂ ଆମ୍ବାନୀକୁ ସୁହାଇଲା ଭଳି ସେମାନେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ସହିତ ବିଜନେସ ଡିଲ୍ କରୁଛନ୍ତି ଏବଂ ତାଙ୍କ ଅଗେନଷ୍ଟରେ ଯୋଉ କ୍ରିମିନାଲ ଚାର୍ଜେସ୍ ଅଛି, ତାଙ୍କ କ୍ରିମିନାଲ ଚାର୍ଜେସକୁ ଡ୍ରପ୍ କରିବା ପାଇଁ ଏବଂ ତାଙ୍କୁ ସୁହାଇଲା ଭଳି, ଗୁଜୁରାଟୀ କମ୍ପାନୀ ମାନଙ୍କୁ ସୁହାଇଲା ଭଳି ଯେଉଁଭଳି ଭାବରେ ଭାରତବାସୀଙ୍କୁ ଉଚ୍ଚ ଦରରେ ତେଲ କିଣୁଛନ୍ତି, ତାହା ଭାରତବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ।
ଜେନଜି ମାନଙ୍କର ବିଭିନ୍ନ ସମୟରେ ପ୍ରୟାସ ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଆମର ଯିଏ ସୁପ୍ରିମକୋର୍ଟର ସିଜେଆଇ ଅଛନ୍ତି, ଜଷ୍ଟିସ ସୂର୍ଯ୍ୟକାନ୍ତ ମହୋଦୟ, ସେ ଗୋଟେ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଲେ ଯେ କି ଦେଶର unemployed youth are like parasites and cockroaches। ତ ତେଣୁ ସମଗ୍ର ଜେନଜି ଏବଂ ସମସ୍ତ ୟୁଥ ମାସ୍ ଆୱେକନ୍ଡ ହେଇକି ଗୋଟେ କକ୍ରୋଚ ଜନତା ପାର୍ଟି ଆବିର୍ଭାବ ହେଲା, ଯୋଉଟା କି 4 ଦିନରେ ଭାରତୀୟ ଜନତା ପାର୍ଟିର ଯେତେ ବି ସୋସିଆଲ ମିଡିଆରେ ଫଲୋଅର୍ସ ଅଛି, ମାତ୍ର 4 ଦିନରେ ତାକୁ ଟପିଗଲା। ଏବଂ ଏଥିରେ ଯୋଉଥିରେ କି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଗଲେ, ନିଜର ଚେୟାର କାଳେ ଖସିଯିବ, କାଳେ ୟୁଥ ମାନେ ଉପେକ୍ଷିତ ହେଇଯିବେ। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ନିଟ୍ ପେପର ଲିକରେ ୟୁଥ ମାନେ ଉପେକ୍ଷିତ ହେଲେ, ଆପଣ ଦେଖୁଥିବେ, ଦେଶର ଧ୍ୟାନକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି। ଗୋଟେ ସାମାନ୍ୟ ମେଲୋଡି ଟଫିରେ ନିଟ୍ ପେପର ଲିକ୍ର ଇସ୍ୟୁକୁ ସେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ତେଣୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ ଯେ କି ଜଣେ ଯୁବକ ହିସାବରେ ଦୟାକରି ଆଉ ଲୋକଙ୍କୁ ଠକନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କ୍ରମାଗତ ଭାବରେ ଆଶୀର୍ବାଦ କରୁଛନ୍ତି ଦେଶବାସୀଙ୍କ ସେବା କରିବା ପାଇଁ। ଆପଣ କେବଳ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଆଜି ଅନଏମ୍ପ୍ଲଏଡ ସଂଖ୍ୟା, ଆଜି ଦରଦାମ, ଆଜି ପେଟ୍ରୋଲ ଡିଜେଲ ଯୋଉଭଳି ଭାବରେ ବୃଦ୍ଧି ପାଉଛି, ଯୋଉଟା ମୂଳ ଗୋଟେ ଆମ ସମାଜର ମୂଳ ମେରୁଦଣ୍ଡ ଯୋଉ ସ୍ତରରେ ଆଜି ଆସି ପହଞ୍ଚିଛି କି, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ତଳିତଳାନ୍ତ କରିଦେଇଛି। ତ ତା ବିରୁଦ୍ଧରେ ଯଦି ଭାରତୀୟ ଜନତା ପାର୍ଟି ନ ଚେତେଇବ, ତାହେଲେ ବିଜୁ ଜନତା ଦଳ ସବୁଦିନ ଭଳି ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବ।